ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ ଜଣାଉଛି। ଶୁଭ ସକାଳର ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ଦାନ। ଆଜି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପ୍ରତ୍ୟେକ ଦିନ ଏଇ ପ୍ରଭୁଙ୍କର ବାକ୍ୟ ଆପଣମାନେ ଶୁଣୁଛ ବୋଲିକି ମୁଁ ବିଶ୍ୱାସ କରୁଛି। ଏ ବାକ୍ୟ ଦ୍ୱାରା ଆପଣମାନେ ବହୁତ ବଳ ଶକ୍ତି ପାଉଛ, ଅଭିଷେକ ପାଉଛ ବୋଲିକି ମୁଁ ବହୁତ ବିଶ୍ୱାସ କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଆତ୍ମାଙ୍କର ଦାନ ଆମ ତଳେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କଥା ହେବାକୁ ଚାହୁଁଛନ୍ତି। ଆସିଥିବା ପ୍ରତ୍ୟେକ ଲୋକମାନେ ଆମେ ଛୋଟ ପ୍ରାର୍ଥନା କରିକି ବାକ୍ୟକୁ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁ ବାପା, ଏହି ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋତେ ତୁମେ ଧ୍ୟାନ ଦିଅନ୍ତୁ, ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନ, ତୁମର ଅଭିଷେକ ମୋତେ କର ବୋଲିକି ପ୍ରାର୍ଥନା କରୁଛି। ରାଜା, ମୋଶେଙ୍କ ସାଥିରେ ଆପଣ ରହିଲା ପରି ମୋ ସାଥିରେ ରୁହନ୍ତୁ। ଜେରେମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖି ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ ଆଉ ମଙ୍ଗଳ କରନ୍ତୁ। ବାକ୍ୟ ଅନୁସାରେ ଜୀବନଯାପନ କରିବା କୃପା ଅନୁଗ୍ରହ ଦିଅନ୍ତୁ। ମନ ପରିବର୍ତ୍ତନ କରି ତୁମରି ଠାରେ ନିକଟରେ ଉପସ୍ଥିତ ରହିବାକୁ ତାଙ୍କୁ କୃପା ଅନୁଗ୍ରହ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ମହିମା। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱରକୁ ପ୍ରଥମେ ଆମେ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ପ୍ରେଜ ଜଣାଉଛି। ହାଲେଲୁୟା। ଆଣିଥିବା ବାଇବଲ ଖୋଲନ୍ତୁ। ପବିତ୍ର ବାଇବଲରେ ପ୍ରଭୁ ଆମ ତଳେ କଥା ହେଉଛନ୍ତି। ପୁସ୍ତକ ଆଣିଥିବା ପୁସ୍ତକରେ ମଧ୍ୟ ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ମୋ ପ୍ରଭୁ ତୁମମାନଙ୍କୁ ଅନ୍ୟ ବ୍ୟକ୍ତି କହିବା ପାଇଁ ମୋ ପିତା ପରମେଶ୍ୱର ପବିତ୍ର ଆତ୍ମା ଯୀଶୁ ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ଆଦି ପୁସ୍ତକ କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଆଜିର ପ୍ରସଙ୍ଗ କେଉଁ ବ୍ୟକ୍ତିଙ୍କ ଠାରେ ପ୍ରଭୁ ରହୁଛନ୍ତି ବା କେଉଁ ବ୍ୟକ୍ତିଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ରହୁଛନ୍ତି, ମୁଁ ସେଇ ବିଷୟରେ ମୁଁ ପ୍ରସଙ୍ଗ କହୁଛି। ଜାଗତର ଧ୍ୟାନ ଦିଅନ୍ତୁ। ବାକ୍ୟ କହିଲା ସମୟରେ ଉଠିକି ଯାଆନ୍ତୁ ନାହିଁ, ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆଜି ଶୁଭ ସକାଳରେ ତୁମ ସାଥିରେ କଥା ହେଉଛନ୍ତି, ମା, ଭାଇ, ଭଉଣୀମାନେ, ଭାଇମାନଙ୍କ ସାଥିରେ। ଆଦି ପୁସ୍ତକ 26 ଅଧ୍ୟାୟ 25 ପଦ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ଏହାପରେ ଇସାହାକ କହିଲେ, ସେଇ ଖାଦ୍ୟ ମୋ ପାଇଁ ଆଣ, ମୁଁ ତାହାକୁ ଖାଇ ତୁମକୁ ଆଶୀର୍ବାଦ ଦେବି। ତେଣୁ ଯାକବ ତାକୁ ଖାଦ୍ୟ ଦେଲେ ଏବଂ ସେ ତାକୁ ଖାଇଲେ, ଏବଂ ଯାକବ ତାକୁ ଦ୍ରାକ୍ଷାରସ ଦେଲେ, ସେ ତାକୁ ପିଇଲେ। ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ କ'ଣ ବୁଝାଉଛି ବେଲେ, ଇସାହାକୁ କାମ କରିକି ଆସିଲା ସମୟରେ ବହୁତ ଭୋକ ଲାଗୁଛି ଇସାହାକଙ୍କୁ। ଯାକବ ଖାଦ୍ୟ ବନେଇଲା ସମୟରେ ଇସାହାକୁ ଦେଖିକି ଇସାହାକ ଯାକବକୁ କହୁଛନ୍ତି, ମତେ ଟିକେ ଖାଦ୍ୟ ମତେ ଦିଅ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଶାରୀରିକ ବିଷୟରେ ମୁଁ କହିବାକୁ ଚାହୁଁନି, ମୁଁ ଆତ୍ମିକ ବିଷୟରେ ମୁଁ କହିବାକୁ ଚାହୁଁଛି। ଧ୍ୟାନ ଦିଅନ୍ତୁ। ସେଇ ରାତିରେ ସଦାପ୍ରଭୁ ଇସାକଙ୍କୁ କହିଲେ, ମୁଁ ତୁମର ପିତା ଅବ୍ରାହମ ପରମେଶ୍ୱର, ଭୟ କର ନାହିଁ। ମୁଁ ତୁମ ସହିତ ଅଛି, ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେହି ରାତିରେ ସଦାପ୍ରଭୁ ଇସାହାକଙ୍କୁ କହୁଛନ୍ତି, ମୁଁ ତୁମରି ପିତା ଅବ୍ରାହମ ପରମେଶ୍ୱର, ଭୟ କର ନାହିଁ, ମୁଁ ତୁମରି ସହିତ ଅଛି, ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବି। ହାଲେଲୁୟା। କେଉଁମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ରହିବେ?
ଆଜିର ପ୍ରସଙ୍ଗ ମୁଁ ମଧ୍ୟ ଲେଖିଛି, କେଉଁ ବ୍ୟକ୍ତିଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ସାଥିରେ ରହିବେ। ଦେଖନ୍ତୁ, ଯେଉଁ ଲୋକମାନେ ପ୍ରଭୁଙ୍କର ଆଜ୍ଞା ବିଧି ମାନୁଛନ୍ତି, ସେହି ଲୋକମାନଙ୍କ ମୋ ପ୍ରଭୁ ତାଙ୍କ ସାଥିରେ ରହିବେ। ଆଉ ଅବ୍ରାହମକୁ ଆଶୀର୍ବାଦ କରିଲା ପରି ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ମାନୁଛନ୍ତି ବା ତାଙ୍କମାନଙ୍କର ବିଧି ମାନୁଛନ୍ତି, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ସେଇ ଲୋକମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ସାଥିରେ ରହିବେ। ଏ ପ୍ରଭୁ କହୁଛନ୍ତି, ମୁଁ ତୁମ ସାଥିରେ ରହିବି, ସେ କଥା କହୁନି, ରହିକି ତୁମମାନଙ୍କୁ ଅବ୍ରାହମକୁ ମୁଁ ଆଶୀର୍ବାଦ କଲା ପରି ମୁଁ ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବି। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଶୁଣିଥିବା ପ୍ରତ୍ୟେକ ଲୋକମାନେ, ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା କହୁଛନ୍ତି, ଯେଉଁମାନେ ମୋରି ବା ପ୍ରଭୁଙ୍କର ବାକ୍ୟ ମାନୁଛ, ବାକ୍ୟ ଅନୁସାରେ ଯେଉଁମାନେ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ସାଥିରେ ମୋ ସଦାପ୍ରଭୁ ପରମେଶ୍ୱର ରହୁଛନ୍ତି। ରହିକରି ଅବ୍ରାହମକୁ ଆଶୀର୍ବାଦ କଲା ପରି ଆପଣମାନଙ୍କୁ ମଧ୍ୟ ମୋ ପ୍ରଭୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ହାଲେଲୁୟା। ଯେଉଁମାନେ ତାଙ୍କର ଆଶୀର୍ବାଦ ନ ପାଇବାର କାରଣ ଏହିକି ଯେ ତାଙ୍କର ଆଜ୍ଞା ପାଳନ କରିପାରୁନାହାନ୍ତି, ତାଙ୍କର ବିଧି ପାଳନ କରୁନାହାନ୍ତି, ତାଙ୍କର ପଥରେ ଚାଲୁନାହାନ୍ତି, ଯେଉଁମାନେ ତାଙ୍କର କଥା ମାନୁନାହାନ୍ତି, ତାଙ୍କମାନଙ୍କ ସାଥିରେ ମୋ ପ୍ରଭୁ ରହିବେ ନାହିଁ। ଜାଗତର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ମୋର ଆଜ୍ଞା ଯେଉଁମାନେ ପାଳନ କରୁନାହାନ୍ତି, ମୁଁ ସେମାନଙ୍କ ସାଥିରେ କଦାପି ମୁଁ ରହିବି ନାହିଁ। ଯେଉଁମାନେ ମୋର ବାକ୍ୟ ପାଳନ କରୁଛନ୍ତି, ଯେଉଁମାନେ ମୋତେ ଭୟ କରୁଛନ୍ତି, ସେମାନଙ୍କ ସାଥିରେ ମୁଁ ରହିବି, ତାଙ୍କମାନଙ୍କୁ ମୁଁ ଆଶୀର୍ବାଦ ଦେବି ବୋଲିକି ସଦାପ୍ରଭୁ ପରମେଶ୍ୱର ଏଇ ବାକ୍ୟରେ ଆମକୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ଆଦି ପୁସ୍ତକ 28 ଅଧ୍ୟାୟ 13 ଆଉ 14 ପଦରେ ଆମେ ପଢିବା। ଆଦି ପୁସ୍ତକ 28 ଆଉ 13 ଆଉ 14 ପଢୁଛି, ଧ୍ୟାନ ଦିଅନ୍ତୁ। ଏବଂ ଯାକବ ଦେଖିଲେ ସଦାପ୍ରଭୁ ସେହି ସିଢ଼ି ପାଖରେ ଛିଡ଼ା ହୋଇଛନ୍ତି। ଦେଖନ୍ତୁ, ଯାକବ ଦେଖିଲେ ସଦାପ୍ରଭୁ ସେହି ସିଢ଼ି ପାଖରେ ଛିଡ଼ା ହୋଇଛନ୍ତି। ସଦାପ୍ରଭୁ କହୁଥିଲେ, ଆମ୍ଭେ ସଦାପ୍ରଭୁ ତୁମର ପୂର୍ବପୁରୁଷ ଅବ୍ରାହମଙ୍କର ପରମେଶ୍ୱର ମଧ୍ୟ ଇସାକଙ୍କ ପରମେଶ୍ୱର, ତୁମେ ଶୋଇଥିବା ଭୂମି ଆମ୍ଭେ ତୁମକୁ ଦେବା, ଆମ୍ଭେ ଏହି ଭୂମି ତୁମକୁ ଆଉ ତୁମ ସନ୍ତାନମାନଙ୍କୁ ଦେବା। ତୁମର ବହୁତ ବଂଶ ହେବ, ତା ପୃଥିବୀରେ ଧୂଳି ପରି ଅସଂଖ୍ୟ ହେବ। ସେମାନେ ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ ବ୍ୟାପିବେ। ପୃଥିବୀ ସମସ୍ତ ପରିବାର ତୁମର ବଂଶ ଧରମାନଙ୍କର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ ବୋଲିକି ସଦାପ୍ରଭୁ ପରମେଶ୍ୱର ଯାକବଙ୍କୁ କହୁଛନ୍ତି। ଯାକବ ତାଙ୍କ ବାପାଙ୍କୁ ତାଙ୍କ ଭାଇକି ଛାଡ଼ି କରିକି ଗଲା ସମୟରେ ଯୋଉ ଜାଗାରେ ତାଙ୍କେ ଶୟନ କରୁଛନ୍ତି, ସେଇ ଜାଗାରେ ସଦାପ୍ରଭୁ ସିଢ଼ି ପାଖରେ ଠିଆ ହେଇଛନ୍ତି। ଯାକବ ଦେଖୁଛନ୍ତି। ସଦାପ୍ରଭୁ କହୁଛନ୍ତି ଯାକବଙ୍କୁ, ଭୟ କର ନାହିଁ ଯାକବ, ମୁଁ ତମ ସାଥିରେ ଅଛି। ମୁଁ ତମ ବଂଶମାନଙ୍କୁ, ତମ ସମସ୍ତମାନଙ୍କୁ ମୁଁ ଆଶୀର୍ବାଦ ପ୍ରାପ୍ତ କରିବି ବୋଲିକି ସଦାପ୍ରଭୁ ପରମେଶ୍ୱର ଯାକବଙ୍କୁ କହୁଛନ୍ତି। ଯାକବଙ୍କୁ କହିଲା ପରି ପ୍ରିୟମାନେ, ପ୍ରଭୁ ତୁମେମାନେ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ପାଳନ କରୁଛନ୍ତି, ତୁମମାନଙ୍କୁ ମଧ୍ୟ ମୋ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଯେ ମୁଁ ତୁମମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବି। ପ୍ରଭୁଙ୍କ ନାମରେ ଗୌରବ ହଉ, ହାଲେଲୁୟା। ଦେଖନ୍ତୁ, ଯାକବଙ୍କୁ ଆଶୀର୍ବାଦ କଲା ପରି ଆଉ କେଉଁ ବ୍ୟକ୍ତିକି ଆଶୀର୍ବାଦ କରିଛନ୍ତି? ସେଇ ଆଦି ପୁସ୍ତକ 12 ଅଧ୍ୟାୟ ଆଉ 2ର 1 ପଦ ଆମେ ପଢିବା। ଆଦି ପୁସ୍ତକ 12 ଅଧ୍ୟାୟ ମୁଁ ତୁମଠାରେ ଏକ ସନ୍ତାନ ଗୋଷ୍ଠୀ ଉତ୍ପନ୍ନ କରିବି, ମୁଁ ତୁମକୁ ଆଶୀର୍ବାଦ କରିବି, ତୁମକୁ ମହାନ କରିବି ଏବଂ ତୁମେ ଆଶୀର୍ବାଦର ସଂକେତ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ ଏଇ କଥା ଗୁଡ଼ିଏ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମଠାରେ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବି, ମୁଁ ତୁମକୁ ଆଶୀର୍ବାଦ କରିବି, ତୁମକୁ ମହାନ କରିବି ଏବଂ ତୁମେ ଆଶୀର୍ବାଦ ସଂକେତ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପ୍ରଭୁଙ୍କ ଦୃଷ୍ଟିରେ କେମିତି ଥିଲେ? ଅବ୍ରାହମକୁ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଆଶୀର୍ବାଦ କରିବି। ଆଉ କିପରି ଆଶୀର୍ବାଦ କ'ଣ ପାଇଁ କରିଥିଲେ? ଏକ ପଦ ଆମେ ପଢ଼ିବା, ଦେଖନ୍ତୁ 12:1। ସଦାପ୍ରଭୁ ଅବ୍ରାହମଙ୍କୁ କହିଲେ, ତୁମର ଦେଶ ଆଉ ତୁମର ଲୋକମାନଙ୍କୁ ପରିତ୍ୟାଗ କର, ତୁମର ପିତାଙ୍କ ପରିବାର ଛାଡ଼, ମୁଁ ତୁମକୁ ଯେଉଁ ଦେଶ ଦେଖାଇବି ସେହି ଦେଶକୁ ଯାଅ। ପ୍ରଭୁଙ୍କ ନାମରେ ମହିମା ହଉ। ଏ ଅବ୍ରାହମକୁ ପ୍ରଭୁ ଆଶୀର୍ବାଦ କରିବାର କାରଣ ଏହିକି ଯେ ଅବ୍ରାହମକୁ ପ୍ରଭୁ କହିଥିବା ପ୍ରତ୍ୟେକ କଥା ପ୍ରଭୁଙ୍କର କଥା ଅନୁସାରେ ଅବ୍ରାହମ ମାନିଥିଲେ। ତାଙ୍କ ପିତୃ ଲୋକମାନଙ୍କୁ ଛାଡ଼ିଥିଲେ, ତାଙ୍କ ପରିବାରକୁ ଛାଡ଼ିକି ପ୍ରଭୁ ନ ଦେଖେଇଥିବା ଦେଶକୁ, ସେଇ ଦେଶକୁ ତାଙ୍କେ ଯାଇଥିଲେ ବୋଲିକି ମୋ ପ୍ରଭୁ ଅବ୍ରାହମକୁ ତାଙ୍କେ ଆଶୀର୍ବାଦ ଦେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ପ୍ରଭୁଙ୍କର କଥା ଶୁଣିଲା ପରି ତୁମେମାନେ ମଧ୍ୟ ଆଜି ସକାଳ ସମୟରେ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନେ ଯଦି ଅବ୍ରାହମଙ୍କ ପରି ତୁମେ ବାକ୍ୟ ଶୁଣିପାରିବ, ମୋ ପ୍ରଭୁ ତୁମ ପରିବାରକୁ, ତୁମ ପିଲାମାନଙ୍କୁ, ତୁମମାନଙ୍କୁ ମଧ୍ୟ, ତୁମ ରକ୍ତ ସମ୍ବନ୍ଧ ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରିବେ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ, ହେବ୍ରୀ ପୁସ୍ତକ 10 ଅଧ୍ୟାୟ 35 ଅଧ୍ୟାୟ ଆଉ 36 ଅଧ୍ୟାୟ ମୁଁ ପଢୁଛି। ହେବ୍ରୀ 10 ଅଧ୍ୟାୟ 35 ପଦ 36 ପଦ ଆମେ ପଢିବା। ଇଏ ଆମ ସାଥିରେ ପ୍ରଭୁ ରହିଲେ ଆମେ ଆଉ କ'ଣ କରିବାକୁ ପଡ଼ିବ, କେମିତି ରହିବାକୁ ପଡ଼ିବ ବୋଲିକି ପ୍ରଭୁ ଆମକୁ ବାକ୍ୟ ଦ୍ୱାରା ଆମକୁ ଆଜି ସୁଟରେ କଥା ହେଉଛନ୍ତି। 35 ପଦ ଆଉ 36 ପଦ, 36 ପଦ ମୁଁ ପଢୁଛି। ଦେଖନ୍ତୁ ଏଇଠି କ'ଣ କହୁଛନ୍ତି ବେଲେ ସଦାପ୍ରଭୁ ପରମେଶ୍ୱର, ହଉ ତେବେ ପୂର୍ବରୁ ଥିବା ସାହସ ତୁମେମାନେ ହରାଅ ନାହିଁ। ତୁମମାନଙ୍କର ସାହସ ପାଇଁ ତୁମେମାନେ ପ୍ରଚୁର ମାତ୍ରାରେ ପୁରସ୍କାର ପାଇବ। ତୁମେମାନେ ଧୈର୍ଯ୍ୟବାନ ହେବା ଦରକାର। ପରମେଶ୍ୱର ଯାହା ଇଚ୍ଛା କରନ୍ତି ସେଇ ସବୁ କାମ କରି ସାରିଲା ପରେ ସେ ଯାହା ପ୍ରତିଜ୍ଞା କରିଛନ୍ତି ସେସବୁ ତୁମମାନଙ୍କ ପାଇବ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ଜାଗାରେ ଏଠି କ'ଣ କହୁଛନ୍ତି ସଦାପ୍ରଭୁ ପରମେଶ୍ୱର? ମୁଁ ତୁମ ସାଥିରେ ରହିବାକୁ ହେଲେ ତୁମେ ବିଶ୍ୱାସ ରହିବାକୁ ପଡ଼ିବ, ଧୈର୍ଯ୍ୟରେ ରହିବାକୁ ପଡ଼ିବ, ସାହସରେ ରହିବାକୁ ପଡ଼ିବ। ଯେଉଁମାନେ ଧୈର୍ଯ୍ୟରେ, ସାହସରେ, ବିଶ୍ୱାସ ରହୁଛନ୍ତି, ଭରସା ରହୁଛନ୍ତି, ମୋ ପ୍ରଭୁ ତାଙ୍କମାନଙ୍କ ସାଥିରେ ଉପସ୍ଥିତ ରହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ, ବହୁତ ଲୋକମାନେ ପ୍ରଭୁ କାର୍ଯ୍ୟ ନ ଦେଖିଲେ, ପ୍ରଭୁଙ୍କର କାର୍ଯ୍ୟ ନ ଦେଖିଲା ପରେ ପ୍ରଭୁଙ୍କୁ ତାଙ୍କେ ପ୍ରଭୁଙ୍କର ବିଶ୍ୱାସ ହରାଉଛନ୍ତି, ସାହସ, ଭରସା, ଧୈର୍ଯ୍ୟ ହରାଇ ଦେଉଛନ୍ତି। ତାଙ୍କମାନଙ୍କ ସାଥିରେ ମୋ ସଦାପ୍ରଭୁ ପରମେଶ୍ୱର କଦାପି ରହିପାରିବେ ନାହିଁ। ଯେଉଁମାନେ ସାହସ, ଧୈର୍ଯ୍ୟ, ବିଶ୍ୱାସ, ଭରସା କରିକି ରଖୁଛନ୍ତି, ସେମାନଙ୍କ ସାଥିରେ ମୋ ପ୍ରଭୁ ତାଙ୍କ ଜୀବନରେ ରହି କରିକି ତାଙ୍କମାନଙ୍କୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ତୁମେ କିପରି ରହୁଛ? ଧୈର୍ଯ୍ୟବାନ କରି ଧରିକି ରହୁଛ, ସାହସ ଧରିକି ରହୁଛ ନା ସାହସ ହରଉଛ? ଆଜି ପ୍ରିୟମାନେ ତୁମ ହୃଦୟକୁ ତୁମେ ପଚାରିକି ତୁମେ ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଜି ଯଦି ହରେଇକି ବଇଛ ବୋଇଲେ ସେଇ ହରେଇବାର ଆତ୍ମା ତୁମେ ଦୂର କରିକି ସାହସ, ଧୈର୍ଯ୍ୟ, ଭରସା, ବିଶ୍ୱାସ କରିବାର ପ୍ରଭୁଙ୍କର ଆତ୍ମା ଦ୍ୱାରା ତୁମେ ନିବାସ କରନ୍ତୁ। ମୋ ପ୍ରଭୁ ତୁମ ସାଥିରେ ରହିକି ତୁମକୁ ଆଶୀର୍ବାଦ କରିବେ ବୋଲିକି ମୋ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ଯିବା, ଲୂକ ସୁସମାଚାର 6 ଅଧ୍ୟାୟ, ଲୂକ ସୁସମାଚାର 6 ଅଧ୍ୟାୟ ଆଉ 47 ପଦରେ ଆମେ ପଢ଼ିବା। ଦେଖନ୍ତୁ ଏଠି ପ୍ରଭୁ ଏଇ ଜାଗାରେ ମଧ୍ୟ କ'ଣ କହୁଛନ୍ତି। ଲୂକ ସୁସମାଚାର 6 ଅଧ୍ୟାୟ 47 ପଦ ମୁଁ ସମାପ୍ତ କରିବାକୁ ଯାଉଛି। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଏଠି ପ୍ରଭୁ କ'ଣ କହୁଛନ୍ତି ବେଲେ 47ରେ, ଯେଉଁ ଲୋକ ମୋ ପାଖକୁ ଆସେ, ମୋ ଉପଦେଶ ଶୁଣେ ଓ ତାହାକୁ ମାନେ, ପ୍ରଭୁ ଏଇଟା କହୁଛନ୍ତି, ଯେଉଁ ଲୋକମାନେ ମୋ ପାଖକୁ ଆସନ୍ତି, ମୋର ଉପଦେଶ ଶୁଣନ୍ତି। ଉପଦେଶର ଅର୍ଥ ହେଉଛି ବାକ୍ୟ। ଯେଉଁମାନେ ପ୍ରଭୁଙ୍କ ସନ୍ନିଧିକି ବିଶ୍ୱାସରେ ପ୍ରତ୍ୟେକ ଦିନ ଆସୁଛନ୍ତି, ସେମାନେ ପ୍ରଭୁଙ୍କର ଯଦି ବାକ୍ୟ ପାଳନ କରୁଛନ୍ତି, ମାନୁଛନ୍ତି, ସେମାନଙ୍କ ସାଥିରେ ମୋ ସଦାପ୍ରଭୁ ପରମେଶ୍ୱର ରହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ମନ୍ଦିରକୁ ଆସୁଛନ୍ତି, ଅନେକ ଲୋକମାନେ କି ଚର୍ଚ୍ଚକୁ ଆସୁଛନ୍ତି, ମାତ୍ର ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଶୁଣୁନାହାନ୍ତି ସେଇଟା ମୁଁ ଜାଣିନି। ତୁମେ ହୃଦୟକୁ ପଚାର। ଆଜି ପ୍ରଭୁ କହୁଛନ୍ତି, ଯେଉଁମାନେ ମୋ ସନ୍ନିଧିକି ଆସୁଛନ୍ତି, ମୋ ବାକ୍ୟ ଯେଉଁମାନେ ପାଳନ କରୁଛନ୍ତି, ମୁଁ ସେମାନଙ୍କ ସାଥିରେ ରହୁଛି, ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେ ଆଜିକାଲି ମନ୍ଦିରକୁ ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିକି ଆସୁଛନ୍ତି, ତୁମେ ବାକ୍ୟ ଶୁଣିଲା ପରେ ଶୁଣୁଛ ନା ଶୁଣିକି ତୁମେ ଛାଡ଼ି ଦେଉଛ? ଆଜି ତୁମ ଉପରେ ପ୍ରଭୁ କହୁଛନ୍ତି, ଯଦି ବାକ୍ୟ ଶୁଣି ଛାଡ଼ୁଥିବ ବୋଲେ ସେଇ ଦୁଷ୍ଟ ଆତ୍ମାଙ୍କର ତୁମେ ଦୂର କରିକି ପ୍ରଭୁଙ୍କର ଆତ୍ମାରେ ପ୍ରଭୁଙ୍କ ମାଗ, ପ୍ରଭୁ ମୁଁ ତୁମର ବାକ୍ୟ ଶୁଣିବାକୁ ମୋତେ କୃପା ଅନୁଗ୍ରହ କର, ମୋ ହୃଦୟ ତୁମ ବାକ୍ୟ ସଫଳ ଦିଅ, ତୁମ ହୃଦୟରେ ତୁମର ବାକ୍ୟ ଫଳିଫଳତ କର ରଖ ବୋଲିକି ପ୍ରଭୁଙ୍କ ସନ୍ନିଧିରେ ମାଗିଲେ ମୋ ପ୍ରଭୁ ତୁମକୁ ସୁନିଶ୍ଚିତ ଆଜି ଶୁଭ ସକାଳ ସମୟରେ ପ୍ରଭୁ କହୁଛନ୍ତି ବୋଲେ ତୁମକୁ ମୋ ପ୍ରଭୁ ସାହାଯ୍ୟ କରିବେ ଆଉ ତୁମେମାନେ ଆଶୀର୍ବାଦ ଆଉ ପ୍ରଭୁ ତୁମ ସାଥି ରହିବାକୁ ହେଲେ ତୁମେ ତାଙ୍କର ଉପଦେଶ ଗୁଡ଼ିକ ମାନିବାକୁ ପଡ଼ିବ। ତାଙ୍କର ଆଜ୍ଞା ମାନିବାକୁ ପଡ଼ିଲେ ମୋ ପ୍ରଭୁ ତୁମେ ଯେ ମାନିଲେ ତୁମମାନଙ୍କୁ ସାଥିରେ ତୁମ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଏ ବାକ୍ୟ ଶୁଣିତ ପ୍ରତ୍ୟେକ ଲୋକମାନଙ୍କ ପରିବାରକୁ ଆଶୀର୍ବାଦ କରିବେ ମୋ ପ୍ରଭୁ ଆଉ ମଙ୍ଗଳ କରୁଛନ୍ତି। ହାଲେଲୁୟା, ଆମେନ୍।